ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଲମତାପୁଟ ଦିବ୍ୟ ଦର୍ଶନ ସଂଘ ପରିବାର ତରଫରୁ ସତ୍ସଙ୍ଗ କାର୍ଯ୍ୟକ୍ରମ। ଲମତାପୁଟ ସ୍ଥିତ ଦିବ୍ୟ ଦର୍ଶନ ଆଶ୍ରମ ପରିସରରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜାତୀୟ କମିଟିର କୋଷାଧ୍ୟକ୍ଷ ବରିଷ୍ଠ ଗୁରୁଭାଇ ଶ୍ରୀ ନିରଞ୍ଜନ ଆଚାରୀ, ବରିଷ୍ଠ ଗୁରୁ ଭଉଣୀ ନାଗଭଉଣୀ, ଲମତାପୁଟ ଶାଖା ସଭାପତି ବରିଷ୍ଠ ଗୁରୁଭାଇ ଶ୍ରୀ ବିନୋଦ ପ୍ରଧାନ, ଗୁରୁଭାଇ ଗୋବିନ୍ଦ ସାହୁ, ଦଣ୍ଡପାଣି ପୃଷ୍ଟି ଶ୍ରୀକାନ୍ତ ପାତ୍ର, ଖଗେଶ୍ୱର ବାଘ ଓ ଗୁରୁ ଭାଇ ଭଉଣୀମାନେ ଯୋଗଦାନ ଦେଇ ଗୁରୁଦେବଙ୍କ ଆଶୀର୍ବାଦରେ ଅନୁପ୍ରାଣିତ ହୋଇ ଜନକଲ୍ୟାଣ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ସହ ସତ୍ସଙ୍ଗର ଆବଶ୍ୟକତା ଉପରେ ବରିଷ୍ଠ ଗୁରୁଭାଇମାନେ ମତ ପ୍ରକାଶ କରିଥିଲେ। ଏହା ବ୍ୟତୀତ ଅନୁଷ୍ଠାନର ନଥିପତ୍ର ଓ ଆବଶ୍ୟକ କାଗଜପତ୍ର ଠିକ୍ଠାକ୍ କରିବା ପାଇଁ ପରାମର୍ଶ ଦେଇଥିଲେ। ଲମତାପୁଟ ଅଞ୍ଚଳରୁ ପୁରପଲ୍ଲୀରେ ଗୁରୁଙ୍କର ବାର୍ତ୍ତା ଏବଂ ପ୍ରଚାର ପ୍ରସାର କିପରି କରିପାରିବେ, ସେଥିପାଇଁ ଦୃଷ୍ଟି ଦେବାକୁ ପରାମର୍ଶଦାତା କହିଥିଲେ। ଲମତାପୁଟରୁ ସୁଦର୍ଶନ ରଣାଙ୍କ ରିପୋର୍ଟ, ନିରପେକ୍ଷ।